ଶାସକ ଏବଂ ଜଣେ ଦେଶଭକ୍ତ, ଜଣେ ଜାତୀୟତାବାଦୀ ନେତା ଏବଂ ଦୂରଦୃଷ୍ଟି ସମ୍ପନ୍ନ ନେତା ଯୁଗଜନ୍ମା ଅଟଳ ବିହାରୀ ବାଜପେୟୀଙ୍କର ଆଜି ଜନ୍ମ ଜୟନ୍ତୀକୁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ସୁଶାସନ ଦିବସ ଭାବରେ ପାଳନ କରିବା, ସରକାରୀ ସ୍ତରରୁ ସାଧାରଣ ସ୍ତର ପର୍ଯ୍ୟନ୍ତ ସୁଶାସନ ଦିବସ, ଗୁଡ୍ ଗଭର୍ଣ୍ଣାନ୍ସ ଇଏ କରିବା, ଇଏ ନିଶ୍ଚିତ ଭାବରେ ଆମେ ସମସ୍ତେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଯେ ଭାରତବର୍ଷରେ ସୁଶାସନ କ'ଣ ତାର ଦୃଷ୍ଟାନ୍ତ, ତାର ଉଦାହରଣ ଆମେ ଅଟଳ ବିହାରୀ ବାଜପେୟୀଙ୍କ ଶାସନ କାଳ ଭିତରେ ଦେଖିବା ଏବଂ ତାଙ୍କ ଦକ୍ଷତା, ପାରଦର୍ଶିତା ବିଷୟରେ ଦେଖିବା। ଏବଂ ଯେଉଁ ବିକାଶ ପୁରୁଷ ଯାହା କୁହାଯାଏ, ବିକାଶର ଯୁଗ ଆରମ୍ଭ, ବିକାଶ ଆରମ୍ଭ, ଭାରତବର୍ଷରେ ଅନ୍ଧକାର ଭିତରେ ଯଦି ଆଲୋକ ବର୍ତ୍ତିକା କିଏ ଆଣିଥିଲେ, ସେ ହେଲେ ଅଟଳ ବିହାରୀ ବାଜପେୟୀ, ଯିଏ ଆଜି ସମସ୍ତଙ୍କ ପାଇଁ ଚିରସ୍ମରଣୀୟ ହେଇକି ଅଛନ୍ତି। ଯେତେବେଳେ ବିରୋଧୀ ଦଳରେ ସେ ଥିଲେ, ସେତେବେଳେ ଯେଭଳି ଭାବରେ ତାଙ୍କୁ ସମ୍ମାନ ମିଳୁଥିଲା, ପ୍ରଧାନମନ୍ତ୍ରୀ ଭାବରେ ମଧ୍ୟ ସେ ମଧ୍ୟ ସମ୍ମାନ ଅଧିକାରୀ ଥିଲେ। ବିରୋଧୀ ଦଳ ନେତା ହିସାବରେ ତାଙ୍କୁ ଯେତେବେଳେ